ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ। ଦେଖନ୍ତୁ, ମୋ ପୁଅର ଆଜି ନୂଆ ପରୁଆଁ। ତାକୁ କେମିତି ଚିତା କୁଟେଇ ଦେଇଛି। ସେ କିନ୍ତୁ ଜମା ରଖୁନି ଚିତା, ସବୁ ଲିଭେଇ ଲାଭେଇକି ଥୋଉଛି। କେତେ କଷ୍ଟରେ ତାକୁ ଚିତା କୁଟେଇଛି। ତାପରେ ଏଇଠି ଦେଖନ୍ତୁ, ତା ମାମୁଁ ଘରୁ ସବୁ ଆସିଛି, ସେ ପିନ୍ଧିକି ସବୁ ଦେଖେଇବ। ତାପରେ ଆପଣମାନେ ଯଦି ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ଆଜି ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁକି। ପ୍ରଥମାଷ୍ଟମୀର ସବୁ A to Z କ'ଣ ହେଉଛି କ'ଣ ନାହିଁ, ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ମୋତେ ଗୋଟେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଏଇଠି ଦେଖିଦିଅନ୍ତୁ କୃଷ୍ଣ ବାବା। କୃଷ୍ଣ ବାବା, ନମ କରିଦିଅ ସମସ୍ତଙ୍କୁ। ବାବା, ନମ କରିଦେଲ, ନମ କରିଦିଅ ସମସ୍ତଙ୍କୁ, ନମ କରିଦିଅ ବାବା, ନମ କର। ଦେଖନ୍ତୁ କୃଷ୍ଣ ବାବା କେମିତି ନମ କରିଦେଉଛନ୍ତି ସମସ୍ତଙ୍କୁ। ଆଉ ଥରେ ନମ କରିଦିଅ, ନମ କରିଦିଅ। ହଁ ବାବା, ମୋ ବାବାକୁ ଟିକେ ସମସ୍ତେ ଆଶୀର୍ବାଦ କରିଦେବେ। ମୋ ବାବାକୁ ସମସ୍ତେ ଆଶୀର୍ବାଦ କରିବେ। ସାଙ୍ଗମାନେ, ରଖୁଛି।
ସାଙ୍ଗମାନେ, ଏଠି ଦେଖନ୍ତୁ, ଟାଇମ୍ ହେଲାଣି 4:30। ମୁଁ ଯାଇକି ଫାଷ୍ଟ ଆମ କାହ୍ନାଙ୍କୁ ସଜେଇଦେଲି, କାହିଁକି ନା ମୋ ପୁଅ ଆଗରୁ ମୋ କାହ୍ନା ମୋ କୋଳକୁ ଆସିଥିଲେ ନା, ସିଏ ଫାଷ୍ଟ ପ୍ରଥମ ପୂର୍ବ ହେବେ। ମୋ ବୋଉ ସବୁ ଦେଇଥିଲା, ଗଦି, ତକିଆ, ମୁକୁଟ ସବୁ କାହ୍ନାଙ୍କୁ ଏଠି ସଜା।
ଦାଦା, ବଢିଆ ପୂଜା, ବଢିଆ ପୂଜା, ବଢିଆ ପୂଜା, ବଢିଆ ପୂଜା।
ଏପଟେ କଣରେ ଟିକେ ଦେଲୁନୁ। ଏପଟେ।
ସେ ନ ପିନ୍ଧୁଲ ମା।
ମତେ ଲାଗିଲା।
ମା ଆସିବ, ମା ଆସିବ।
ମୋ ଛିନାଟା ପୂଜା ହବ ବା, ମୋ ଛିନାଟା। ଦୀପ ଫିପ ଜଳେଇକି।
ଟିକେ ଖାଇବା।
ଦେଖନ୍ତୁ, କୃଷ୍ଣା ବାବା ଠାକୁର ଘରକୁ ଯାଇକି ବି ନମସ୍କାର କରିନେଲେ। ଆଉ ଜେଜେମା, ଜେଜେବାପା ସମସ୍ତଙ୍କୁ, ଦାଦା ଆଉ ମୋତେ ସମସ୍ତଙ୍କୁ ପ୍ରଣାମ କରିସାରିଲେଣି ଏଠି କୃଷ୍ଣା ବାବା। ତାପରେ ଏଠି ଦେଖନ୍ତୁ କୃଷ୍ଣା ବାବା କ'ଣ କହୁଛନ୍ତି।
କାନ୍ଦିଲାଣି ଗୁଡୁଲୁ ବାବା, କେତେ କାନ୍ଦିଲାଣି କି। କୃଷ୍ଣା ବାବା ଚପଲ ମଡ଼ଉଛନ୍ତି। କୃଷ୍ଣା ବାବାଙ୍କର କୁନି ଚପଲ, କୁନି ପାଦରେ କୁନି ଚପଲ ହେଲା ବାବା, ହେଲା। ସେପଟେ ସେପଟେ। ଏ କେତେ ଖୁସି କୁନି ବାବା, କେତେ ଖୁସି କି କୁନି ବାବା, କେତେ ଖୁସି କି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେତେ ଖୁସି ହଉଛି ସବୁ ପିନ୍ଧିକି। ଦେଖନ୍ତୁ ମୋ ପୁଅ କେତେ ଖୁସି ହଉଛି। ବାବା, ବାବା ବା ଡ୍ୟୁଟିରେ। ବାବା, ବାବା ବା ଡ୍ୟୁଟିରେ। ଦାଦା, ଦାଦା ତଳକୁ ଯାଇଛନ୍ତି।
ତାପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ ମୋ ପୁଅ କେମିତି ଛତା ଜୋତା ପିନ୍ଧିକି ବୁଲୁଛି। ମୁଁ କହିଲି, ଚାଲ ଟିକେ ପଦାରେ ବୁଲିକି ସମସ୍ତଙ୍କୁ ଟିକେ ନମ କରିଦେବୁ। ସିଏ ଯାଇକି ସମସ୍ତଙ୍କୁ ନମ କରିଦେଲା, ମୁଣ୍ଡିଆ ମାରିକି ଆଶୀର୍ବାଦ ନେଇକି ଏଇଠି ଦେଖନ୍ତୁ ବୁଲୁଛି। କିନ୍ତୁ ବର୍ଷା ହେଉଛି ବୋଲି ତାକୁ ଟିକେ ପଦାକୁ ନେଲିନି। ଏଇ ଆମ ବାରିପଟ ଆଉ ଆଗପଟେ ତାକୁ ଟିକେ ବୁଲେଇଲି, ଆଉ ଟିକେ ତାର ଇନଷ୍ଟା ରିଲ୍ କରିଦେଲି, ଆଉ ଟିକେ ଫଟୋ ଉଠେଇଦେଲି, କାହିଁକି ନା ନୂଆ ପରୁଆ ତ, ସେଥିପାଇଁ ସବୁ ଟିକେ କରିଦେଲି। ଆଉ ସାଙ୍ଗମାନେ ଦେଖନ୍ତୁ, ତାଙ୍କ ମାମୁଁ ଘରୁ କୃଷ୍ଣା ପାଇଁକି ଗୋଟେ ନୂଆ ଗାଡ଼ି ବି ଆସିଛି। ଏଇଠି ଦେଖୁନାହାନ୍ତି, ପାଣ୍ଡା ଗାଡ଼ି ୟାକୁ କହନ୍ତି। ମୋ ପୁଅ ତ ୟାକୁ ଟିକେ ଚଲେଇ ପାରୁନି, କାରଣ ଏଇଟା 3 ଇୟର୍ସରୁ ଚଲାନ୍ତି, ତଥାପି ସିଏ ତାର ବସୁଛି। ଆମେ ଗୋଟେ ଦେଖନ୍ତୁ ଗୋଟେ ଦଉଡ଼ି ଲଗେଇ ଦେଇଛୁ ସୂତା, ତା ଦେହରେ ତାକୁ ଭିଡ଼ି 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 ନେଉଛୁ। କିନ୍ତୁ ମୋ ପୁଅ ବହୁତ ଚେଷ୍ଟା କରୁଛି କି କେମିତି ମୁଁ ତାକୁ ଗୋଡ଼ ଲଗେଇକି ଚଲେଇବି, କିନ୍ତୁ ଟିକେ ତା ଗୋଡ଼ ଏବେ ପାଇନି ଆଉ ସେ ଚଲେଇ ପାରୁନି। କିନ୍ତୁ ଏମିତି ଦେଖୁନାହାନ୍ତି କେତେ ଷ୍ଟାଇଲରେ ଗୋଡ଼ଟାକୁ ରଖିକି ଚଲଉଛି। ଆଉ ତାପରେ ଦେଖନ୍ତୁ, ଆଜି ପ୍ରଥମାଷ୍ଟମୀ ବୋଲି ମୋ ପୁଅର ପୁରା ରାତି 4ଟାରୁ ପିଠା ହେଇଯାଇଥିଲା, କିନ୍ତୁ ଆସି ସକାଳ 8ଟା ହେଲାଣି। ଏଠି ଦେଖନ୍ତୁ ହଳଦୀ ପତ୍ର କି ବାସ୍ନା ଛାଡ଼ୁଛି। ଆଉ ସମସ୍ତେ ଆମେ ଟିକେ ଏଇଠି ଖାଇକି।
ତାପରେ ଟିକେ ମୁଁ ଯାଉଛି, ସେ ଆମ ଘରେ ଅଛନ୍ତି ସିପ୍ରା ହରିଆ, ତାଙ୍କୁ ଟିକେ ପିଠା ମିଠା ଦେଇଦେବି ପୁଅର।
ଦେଇକି ଆସିବି। ଦେଖନ୍ତୁ, ଆମର ଆଜି 12ଟା ବେଳକୁ ଭୋଜି ହେଉଛି ସବୁ, ଆଉ କିଛି ସବୁ ଭୋଜି ହେଉଛି। ଚାଲନ୍ତୁ ଦେଖିବି କ'ଣ ସବୁ ପ୍ରିପେୟାର ହେଲାଣି, କ'ଣ ହେଲାଣି ଦେଖେଇବି। 12ଟା ସୁଦ୍ଧା ଯେମିତି ଭୋଜି ସରିବ, ଲୋକ ସବୁ ଖାଇବେ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର କ'ଣ ସବୁ ଆଜି ରୋଷେଇ ପ୍ରୋଗ୍ରାମ। ନନା ଆସିଗଲେଣି, ଚାଲନ୍ତୁ ଦେଖିକି ଆସିବା। ଜାଫର, ତୁ ଆସେ ନା। ଜାଫର ଖାଲି ସବୁବେଳେ ପଳେଇ ଆସିବ। ଥା, ଉପରେ ଥା, ମୁଁ ଆସିବି। ଚାଲନ୍ତୁ ଦେଖିବା କ'ଣ ଆମର ସବୁ ରୋଷେଇ ଷ୍ଟାର୍ଟ ହେଲାଣି, କ'ଣ ହେଲାଣି। 12ଟା ସୁଦ୍ଧା ରୋଷେଇ ସରିବ ନା, ଲୋକ ଆସିକି ଖାଇବେ, ସେଥିପାଇଁ ଜଲ୍ଦି ଜଲ୍ଦି ଆମର ରୋଷେଇ ସରିଯାଉଛି। ଏଇଠି ଦେଖନ୍ତୁ, ସବୁ କଟାକଟି ଚାଲିଲାଣି। ଡାଇନିଂ ଟେବୁଲ୍ ଆସିକି ବସିଛି, ରୋଷେଇ ବସିଲାଣି। ଡାଲମା କ୍ଷୀରି ହେଉଛି ନା, ଡାଲମା ବସିଲାଣି, କ୍ଷୀରି ବସିଛି। ଏ ନନା ଆମର ଆସନ୍ତି ସବୁବେଳେ, ରୋଷେଇ କରନ୍ତି। ଆଉ ଯାହା ସବୁ ଆମର ପ୍ରୋଗ୍ରାମ ହୁଏ, କଟାକଟି ଚାଲିଛି। ଆଉ ଏ ଡାଇନିଂ ଟେବୁଲ ପଡ଼ିଯାଇଛି, ଆସିକି ଚାଲନ୍ତୁ।
ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ମାନେ ବଡ଼ି ପକାଇବା ପାଇଁ ଏଠି ପ୍ରିପେୟାର କରିଦେଲି, କାରଣ ନା ନିୟମ ଅଛି ଅଷ୍ଟମୀରେ ବଡ଼ି ପକା ହେବ ବୋଲିକି। ଏଠି ଦେଖନ୍ତୁ, ମୁଁ ଗୋଟେ ଜରିରେ ଅଳ୍ପ କିଛି ପକାଇ ଦେଉଛି। ମମି ଟିକେ ପାଣିଆ କରିକି ବିରି ବାଟି ଦେଇଥିଲେ, ସେଇଥିରେ କିଛି 10-15ଟା ପକାଇଦେଲି, କାରଣ ଏ ଯେଉଁ ବର୍ଷା ପାଗ ହେଇଛି ଶୁଖିବନି, ସେଥିପାଇଁ କମ୍ ବିରି ପକାଇଦେଲି। ତାପରେ ଏଠି ଦେଖନ୍ତୁ, ଆମର ଆଇଟମ୍ ହେରିକା କ'ଣ ହେଇଛି। ଡାଲି ହେଇଗଲାଣି ଆଉ କ୍ଷୀରି ହେଇଗଲାଣି, ତାପରେ ଏଠି ଆମ୍ବୁଲ ରାଇ ହେଇଗଲାଣି, ଭାତ ହେଇଗଲାଣି, ସବୁ କମ୍ପ୍ଲିଟ୍ ହେଇଗଲାଣି। ଏଠି ଏବେ ମିକ୍ସ ଭେଜ୍ ପାଇଁ ସବୁ ପରିବା ହେରିକା ଛଣା ହେଉଛି। ଛଣା ହେଲେ ତାପରେ ମିକ୍ସ ଭେଜ୍ଟା ସରିଗଲେ ସରିଯିବ, ପାମ୍ପଡ଼ ଛଣା ହେବ। ଆଉ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ କ୍ଷୀରି ଆଣିକି ମୋ କାହ୍ନାଙ୍କୁ ଦେଇଦେଲି, କାହିଁକି ନା କାହ୍ନା ହେଉଛନ୍ତି ଯେହେତୁ ବଡ଼, ସିଏ ଫାଷ୍ଟ କ୍ଷୀରି ଖାଇବେ, ପିଠା ଖାଇବେ, ସବୁ ଖାଇବେ। ସେଥିପାଇଁ କି ଭୋଗ ଲଗାଇବା ପାଇଁ ମୁଁ ଟିକେ କାଢ଼ିକି ନେଇ ଆସିଛି। ଏଠି ଦେଖନ୍ତୁ, ତସଲାରେ ଆଣିକି ମୋ କାହ୍ନା ବାବାଙ୍କୁ ଆଗ ଖୁଆଇ ଦେଇଛି, ତାପରେ ଯାଇକି କୃଷ୍ଣ ବାବା ଖାଇବେ। କାହ୍ନା ବାବା ହେଉଛନ୍ତି ଆଗ ମୋର ପୁଅ, ତାପରେ କୃଷ୍ଣ ବାବା ମୋର ପୁଅ। ଏଇଠି ଦେଖନ୍ତୁ, କାହ୍ନା ବାବା ଆମର କେତେ ସୁନ୍ଦରରେ ସବୁ କ୍ଷୀରି ଖାଇଦେଲେ। ତାପରେ ଟିକେ ପାଣି ପିଇଦେବେ, ତାପରେ ତାଙ୍କ ମୁହଁ ଫୁହଁ ପୋଛା ହେଇକି ସେ ବସି ପଡ଼ିବେ। ତାପରେ ସନ୍ଧ୍ୟାବେଳକୁ ତାଙ୍କର ଦେଖିବା କ'ଣ ନଡ଼ୁ ଫଡ଼ୁ ଆସିବ ମାମୁଁ ଘରୁ ଖାଇ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ଘର ଲୋକ ଆସିକି ଗୋଟାଏ ହେଲାଣି, ଆସିନାହାନ୍ତି। ଆମେ ଏଇଠି ଜଗିକି ଛିଡ଼ା ହେଇଛୁ କୃଷ୍ଣା ବାବାର ମୁଁ କେତେବେଳେ ସବୁ ଆସିବେ। ଆସିଲେ ଆଜି କୃଷ୍ଣା ବାବା, ତମେ କହିବ ଏତେ ଲେଟ୍ କ'ଣ କରୁଛ, କହିବଟି? ହଁ, କୃଷ୍ଣା ବାବା କହିବ ମୁଁ ମାଇଲାଣି, କହିବଟି କାହିଁକି ଏତେ ଲେଟ୍ କରୁଛ ଆସିବାକୁ, କହିବଟି ବାବା? ହଁ, ଦାଦା, ଦାଦା ତଳେ ବା। ହଁ ସାଙ୍ଗମାନେ, ସେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏତେ ଲେଟ୍ରେ କ'ଣ ଆଉଛ? କେତେ ଲେଟ୍ରେ ଆଉଛନ୍ତି? ଏତେ ଲେଟ୍ରେ ଆଉଛ? ଆଚ୍ଛା, ଏଇଠି ମୁଣ୍ଡିଆ ମାରୁଛି।
ଚେରିକି ଦେଖ, ଚେରିକି ଦେଖ।
ଚେରି ବା ଏଇଠି ଇଏ କରିଥିଲା ବାପା, ଏଇଠି ମୁଣ୍ଡିଆ।
ବୋଉ କୁଆଡ଼େ ଗଲା? ମୋ ବୁବୁଲୁ କୁଆଡ଼େ ଗଲା ଲୋ?
ଶୋଇ ପଇଲାଣି ନା କଣ? ଆ ଲିଜା।
ଶୋଇ ପଇଲାଣି।
ହଁ, ଆଉ ବାଗେଇ ଚେରି ହଗିଛି ଦେଖି। ସାନ ରୁମ ମୁଣ୍ଡିଆ ଟିକେ ମାର। ଆସ ଆସ। ହଁ।
ଚେରି, ଚେରି, ତୁ ଏମିତି କାମୁଡ଼ି ଗୋଡ଼ଉଛୁ।
ଚାଲ।
ଚେରିର ଗୋଟେ
ମୁଁ କବାଟ ଦେଇଦିଏ।
ବ୍ୟାଗଟା ଦେନି ମୋର।
ପୁରା ଆଈ, ଅଜା, ଆଣ୍ଟି ସମସ୍ତଙ୍କୁ ଦେଖିକି ଖୁସି।
ତୁ ଯା, ତୁ ଯା।
କହୁଛି ମୁଁ ଆଉ ଯିବି ନାହିଁ ଜମା ଓହ୍ଲେଇକି।
ମୁଁ ତୁ ଯା।
ନାଇଁ ଲୋ ବୋପା ମା, ଯିବନି ସେ। ଏ ଦେଖ ମା, ଏ ଲିଜା ମା କହିଲାଣି ଲୋ, ଲିଜା ମା କହିଲାଣି, ଲିଜା ଆଣ୍ଟି।
ହ୍ୟାଲୋ ଗାଇସ୍, ଆମେ ଆଜି ଆସିଛୁ ଆମ ଘରକୁ ଚାଲନ୍ତୁ, କ'ଣ କ'ଣ ଖାଇବା ହେଇଛି, ଚାଲନ୍ତୁ ଖାଇବା।
ହଁ, ଚାଲ ଚାଲ।
ଚାଲ।
ପୁଅକୁ ମୁଁ ଧରିଥାନ୍ତି।
ଖାଉଛନ୍ତି ଆଜ୍ଞା। ଏଇଠି ଦେଖନ୍ତୁ, ଆମେ ବସିଗଲୁଣି ସବୁ ଖାଇବାକୁ। ଦେଖନ୍ତୁ।
ସାତ୍ବିକ ଭୋଜନ ଆଜି ଘରେ ହଉଛି ପରୁଆ ଅଷ୍ଟମୀ ଉପଲକ୍ଷେ, ଆମ ଗୁଗୁ ପରୁଆ ଅଷ୍ଟମୀ ପାଇଁ।
ରୋଜି ଟିକେ ଅନା, ୟୁଟ୍ୟୁବରେ ଆସିବ। ଦେଖନ୍ତୁ ଖାଇବା। ଲିଜା ତାର ଖାଇଲାଣି, ଭୋକ କଲାଣି ଜଲ୍ଦି ଜଲ୍ଦି।
ବହୁତ ବଢ଼ିଆ ହେଇଛି, ଟେଷ୍ଟି।
ହଁ, ଟେଷ୍ଟ। ଆମେ ଖାଇସାରିଲେ ପୁଣି ଭିଡ଼ିଓ।
ପାମ୍ପଡ଼ଟା ବି ବଢ଼ିଆ ଲାଗୁଛି। ଡାଲି ଖାଇବ ତମର? ଆମର ଟିକେ ଡାଲମା। ହ୍ୟାଲୋ ଗାଇଜ୍, ଆମ ଖାଇବା ସରିଯାଇଛି। ଚାଲନ୍ତୁ ଏବେ ଯିବା, ଗୁଗୁ ଉପରେ କ'ଣ କରୁଛି ଦେଖିବା।
ସେ ରାକେଶ ଆଡୁ ଟିକେ ବୁଲେଇଦେବା।
ଖାଇଦବ।
ଖାଇନି। ବାବା ଯା, ବାବା ଆଉ ମାମୁଁ ଘରେ ଯା, ଟାଟା।
ଏମିତି ରୋଟେଟ୍ କରି କର।
ହଁ, ଟାଟା ଯା, ଟାଟା ଟାଟା ଟାଟା। ତମେ ପଳାଅ, ଆମେ ଏଠି ରହିଲୁ, ମାମୁଁ ଘରେ ଯାଅ।
ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ କ'ଣ କ'ଣ ସବୁ ଆସିଛି କୃଷ୍ଣା ବାବା ପାଇଁକି। ଏଠି ହେଉଛନ୍ତି ମୋ ଖୁଡ଼ି, ମାନେ ତାର ସାନ ଆଈ ଦେଇଛନ୍ତି ଏଇ ସାର୍ଟ ପ୍ୟାଣ୍ଟଟା। ଏଠି ଦେଖନ୍ତୁ, ଭଲ ଲାଗୁଛି। ତାପରେ ଏଠି ଦେଖନ୍ତୁ, ମୋ ବଡ଼ ଭାଇ କ'ଣ ପ୍ୟାଣ୍ଟ ସାର୍ଟ ଦେଇଛି ତା ବଡ଼ ମାମୁଁ। ଦେଖନ୍ତୁ, ଏଇ ହ୍ୱାଇଟ୍ କଲର୍ ପ୍ୟାଣ୍ଟକୁ ହ୍ୱାଇଟ୍ କଲର୍ର ଆଉ ଅରେଞ୍ଜ କଲର୍, ବ୍ଲୁ କଲର୍ ଗଞ୍ଜି ଦେଇଛି, କିନ୍ତୁ ଟିକେ ବହୁତ ବଡ଼ ଦେଇଛି। ମୋ ପୁଅ ତଥାପି ବହୁତ ଭଲ, ବଡ଼ ଦେଲେ ଭଲ। ଏବେ ସବୁ ଯେକୌଣସି ଡ୍ରେସ୍ ଦେଲେ ବି ସବୁ ଛୋଟ ହେଇଯାଉଛି, ତାକୁ ଦୁଇ ଚାରି ଥର ପିନ୍ଧୁଛି, ଫୋପଡ଼ା ହେଉଛି। ସେଥିପାଇଁ ଟିକେ ଟିକେ ବଡ଼ ଦେଲେ ସେ ବଡ଼ ହେଲେ ପିନ୍ଧିବ। ଆଉ ତାପରେ ଏଠି ଦେଖନ୍ତୁ ସବୁ କିଏ କିଏ କ'ଣ ଦେଇଛନ୍ତି। ଏଠି ଦେଖନ୍ତୁ, ଏଇଟା ହେଉଛି ମୋ ଝୁମୁରି ଭଉଣୀ, ମାନେ ମୋ ଭଉଣୀ ଦେଇଛି ଏଇ ଡ୍ରେସ୍ଟା। ଏଇ ଡ୍ରେସ୍ଟା ତ ମୋତେ ବହୁତ ବଢ଼ିଆ ଲାଗୁଛି। ତାର ଜ୍ୟାକେଟ୍ ବାଲା ଡ୍ରେସ୍ ଅଛି, କିନ୍ତୁ ସିଏ ବି ଟିକେ ବଡ଼ କରିକି ଦେଇଛି। ସମସ୍ତେ ଜାଣିକି ବଡ଼ ଦେଇଛନ୍ତି। ଆଉ ପିଲା ମାନେ କୃଷ୍ଣା ବାବା ପିନ୍ଧିବ ଆଉ ବଡ଼ ହେଲେ, ଆଉ ସବୁ ରଖିଦେବା, ଆଉ ବଡ଼ ହେଲେ ପିନ୍ଧିବ। ଆଉ ତାପରେ ଆପଣ ତ ଜାଣିଥିବେ, ମୋ ବଡ଼ ଦିଦି ତ ଡ୍ରେସ୍ ଦେଇ ଦେଇଥିଲା, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ଭଉଣୀ ମୋର କଣ୍ଢେଇ ଦିଦି ହେବ, ସିଏ ବି ଦେଇଛି। ଏଇଟା ହେଉଛନ୍ତି ଆମ ଆଣ୍ଟି ଦେଇଛନ୍ତି। ଦେଖନ୍ତୁ, ମାନେ କୃଷ୍ଣା ବାବାର ଫେଭରାଇଟ୍ ଆଈ, ତାଙ୍କ ମାନେ ଆଣ୍ଟି ଆମର ଦେଇଛନ୍ତି ଏଇଟା। ଆଉ କୃଷ୍ଣା ବାବାକୁ ପିନ୍ଧିବା ପାଇଁ ସମସ୍ତେ ଟିକେ ଟିକେ ବଡ଼ କରିକି ଦେଇଛନ୍ତି, ଆଉ କୃଷ୍ଣ ବାବା ଯେମିତି ବଡ଼ ହେଲେ ପିନ୍ଧିବେ। ଆଉ ତାପରେ ଏଠି ଦେଖନ୍ତୁ, ମୋର ଆଉ ଗୋଟେ ଭଉଣୀ କଣ୍ଢେଇ ଦେଇ, ସିଏ ଏଇ ଡ୍ରେସ୍ଟା ଦେଇଛି। ସେ ବି ଟିକେ ଏଇ ମାନେ ଇଏ ଟାଇପ୍ର ଦେଇଛି, ଦେଖନ୍ତୁ, ଟ୍ରାଡ଼ିସନାଲ୍ ଭଳିଆ ଆଉ ଡ୍ରେସ୍ ଦେଇଛି। ଆଉ ମୋତେ ତ ସମସ୍ତଙ୍କ ଡ୍ରେସ୍ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ, ଆଉ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ଜୟ ଜଗନ୍ନାଥ।